ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି, ଯାହାକି ଯେଉଁ କଣ୍ଟ୍ରୋଭର୍ସିଆଲ ଚାଲିଥିଲା ରେଲୱେର ଏଜ୍ ଲିମିଟ୍କୁ ନେଇକି, ବର୍ତ୍ତମାନ ସେ ଅନ୍ତ ଘଟିଛି। ବର୍ତ୍ତମାନ ଆପଣମାନଙ୍କର ଏଜ୍ ଲିମିଟ୍ 2 ବର୍ଷ ବଢ଼ିଛି। ତେବେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନଙ୍କର ଯେଉଁ ଥିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଥିଲା ଏବଂ ଆଉ ଗୋଟେ ରହିଲା ଗ୍ରୁପ୍ ଡି ପାଇଁ ଆପଣମାନଙ୍କର 1532, ଯେଉଁ ଭୁବନେଶ୍ୱର କଥା କହୁଛି ଆପଣଙ୍କୁ, ଏବଂ 700 ଯେଉଁ ଦୁଇ ପୋଷ୍ଟ ରହିଥିଲା ଆମ ଭୁବନେଶ୍ୱର ପାଇଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ, ଏଇଥିରେ ଆପଣମାନଙ୍କର ଏଜ୍ ଲିମିଟ୍ ବଢ଼ିଛି। ଏବଂ ଗୋଟେ କଥା କହି ରଖୁଛି, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ରଖିଛି ଯେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ଯେଉଁ ବୟସ ସୀମା ଥିଲା ବା ନିର୍ଦ୍ଧାରଣ କରାଯାଇଥିଲା ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଏବଂ ତାପରେ ଯେଉଁ କଣ୍ଟ୍ରୋଭର୍ସିଆଲ ଚାଲିଥିଲା ଏଜ୍ ଲିମିଟ୍କୁ ନେଇକି, ବର୍ତ୍ତମାନ ରିଭାଇଜ୍ ହେଇଛି, ଆପଣମାନଙ୍କ ସାମ୍ନାରେ ରଖିଛି। ଦେଖନ୍ତୁ, ଏ ରହୁଛି କମ୍ୟୁନିଟି ଜେନେରାଲଙ୍କ ପାଇଁ ଯେଉଁ ୟୁଆର୍ଙ୍କ କଥା କହିବା, ପୂର୍ବରୁ ଥିଲା 28 ବର୍ଷ, ବର୍ତ୍ତମାନ ରିଭାଇଜ୍ ହେଇଛି, ବର୍ତ୍ତମାନ 30 ବର୍ଷ ଅଛି। ସେଇଭଳି ଆପଣମାନଙ୍କର ଓବିସିଙ୍କ ପାଇଁ 31 ବର୍ଷ ଥିଲା, ବର୍ତ୍ତମାନ 33 ବର୍ଷ ହେଇଛି ଏବଂ ଏସ୍ସିଙ୍କ ପାଇଁ 33 ବର୍ଷ ଥିଲା ଏବଂ ବର୍ତ୍ତମାନ 35 ବର୍ଷ ହେଇଛି ଏବଂ ଏସ୍ଟିଙ୍କ ପାଇଁ 33 ବର୍ଷ ଥିଲା, 35 ବର୍ଷ ହେଇଛି। ଏ ବର୍ତ୍ତମାନ ରେଲୱେ ମିନିଷ୍ଟ୍ରି ତରଫରୁ ଆନାଉନ୍ସ କରାଯାଇଛି। ବସ୍, ଏ ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଏବଂ ଗୋଟେ କଥା ରହିଲା, ପୁଣି ଗ୍ରୁପ୍ ଡି ପାଇଁ ଆପଣମାନଙ୍କର ସେଇଭଳି ରିଭାଇଜ୍ ହେଇଛି, ଭଲ ଭାବରେ ଦେଖନ୍ତୁ। ଏବଂ ଆପଣମାନେ ବି ଯେଉଁମାନେ ଭାବୁଥିଲେ ଯେ ଆମେ ଆପ୍ଲାଏ କରିପାରିବୁନୁ, ଆମକୁ 33 ବର୍ଷ ହେଇଯାଇଛି, ତେବେ ବର୍ତ୍ତମାନ ସେମାନେ ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ। ଭଲ ଭାବରେ ଦେଖନ୍ତୁ, ଏ ରହିଛି ଆପଣମାନଙ୍କ ସାମ୍ନାରେ ଟେବୁଲ୍। ଦେଖନ୍ତୁ, ୟୁଆର୍ଙ୍କ ପାଇଁ 31 ବର୍ଷ ଥିଲା ଯେଉଁ ନୋଟିଫାଏଡ଼୍ କରାଯାଇଥିଲା ଆଡ଼ଭର୍ଟାଇଜ୍ ମାଧ୍ୟମରେ, ବର୍ତ୍ତମାନ ରିଭାଇଜ୍ ହେଇଛି, 33 ବର୍ଷ ହେଇଛି। ଏବଂ ଓବିସିଙ୍କ ପାଇଁ 34 ବର୍ଷ ଥିଲା, ବର୍ତ୍ତମାନ 36 ବର୍ଷ ହେଇଛି ଏବଂ ଏସ୍ସିଙ୍କ ପାଇଁ 36 ଥିଲା, ବର୍ତ୍ତମାନ 38 ବର୍ଷ ହେଇଛି ଏବଂ ଏସ୍ଟିଙ୍କ ପାଇଁ 36 ଥିଲା, ବର୍ତ୍ତମାନ ସେଇ 38 ହେଇଛି। ଆଉ ଗୋଟେ ଖୁସି ଖବର ରହୁଛି ଯେ କି ରେଲୱେର ବର୍ତ୍ତମାନ ଏଇ ଯେଉଁ ରିଭାଇଜ୍ ହେଲା, ଏଇ ରିଭାଇଜ୍ ପରେ ମଧ୍ୟ ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା ଯେଉଁ ସବମିସନ୍, ଏଇଟା ମଧ୍ୟ ଏକ୍ସଟେଣ୍ଡ ହେବ ଖୁବ୍ ଶୀଘ୍ର ଏବଂ ଆପଣମାନଙ୍କୁ ଆର୍ଆର୍ବି ବିଭିନ୍ନ ୱେବସାଇଟ୍ରେ ଆପଣମାନଙ୍କୁ ଉପଲବ୍ଧ ରହିବ ଖୁବ୍ ଶୀଘ୍ର। ଏ ରହିଛି ଆମ ତରଫରୁ ଲାଟେଷ୍ଟ ନ୍ୟୁଜ୍। ଏବଂ ଆଉ ଗୋଟେ ଖୁସି ଖବର ରହୁଛି ଯେ ରିଜିଓନାଲ ଲାଙ୍ଗୁଏଜରେ ଆପଣମାନଙ୍କୁ ଏକ୍ଜାମ୍ ଦେବେ। ସପୋଜ ଆପଣମାନଙ୍କୁ ବିଭିନ୍ନ ଲାଙ୍ଗୁଏଜ ରଖାଯାଇଛି, ତା ମଧ୍ୟରେ ଆମର ଓଡ଼ିଆ ଅଛି, ଆପଣମାନେ ଓଡ଼ିଆରେ ବି ଏକ୍ଜାମ୍ ଦେଇପାରିବେ। ବସ୍ ଏତିକି କେତେଟା ଲାଙ୍ଗୁଏଜ ଆମର ଯେମିତି ମାଲାୟାଲମ, ତାମିଲ, କାନାଡ଼ା, ଓଡ଼ିଆ, ତେଲୁଗୁ ଏବଂ ଆଉ କିଛି ମଧ୍ୟ ଲାଙ୍ଗୁଏଜ ଅଛି, ସେଇ ଲାଙ୍ଗୁଏଜ ଅନୁସାରେ ଏକ୍ଜାମ୍ ଦିଆଯିବ। ବସ୍, ଏ ଲାଟେଷ୍ଟ ନ୍ୟୁଜ୍। ଆଶା କରିବି ଆପଣମାନେ ଏଇ ନ୍ୟୁଜ୍ଟିକୁ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ବି ଭାବିଥିଲେ ଯେ ଆମେ ଯେଉଁ ରେଲୱେ ଜବ୍ ଆପ୍ଲାଏ କରିପାରିବୁନୁ, ବର୍ତ୍ତମାନ ସେମାନେ ଆପ୍ଲାଏ କରିପାରିବେ ନିର୍ଦ୍ୱନ୍ଦ୍ୱରେ। ବର୍ତ୍ତମାନ 2 ବର୍ଷ ଏଜ୍ ଲିମିଟ୍ ବର୍ତ୍ତମାନ ବଢ଼ିଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଆପଣମାନେ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ବି ଏହି ଜବ୍ ବିଷୟରେ ଅବଗତ ହୋଇପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।